ଆକାଶରୁ ଖସିଲା ଉଡାଜାହାଜ, ତଳେ ପଡ଼ି ଚୁରମାର। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଗତକାଲି ସନ୍ଧ୍ୟା ସମୟରେ 7 ଫୁଟ ଲମ୍ବର ଏକ ଏରୋପ୍ଲେନ୍ ସଦୃଶ, ଯାହା ଭିତରେ ଅତ୍ୟାଧୁନିକ ଯନ୍ତ୍ରାଂଶ ସହିତ ଅତ୍ୟାଧୁନିକ କ୍ୟାମେରା ଲାଗିଥିବାର ଦେଖିବାକୁ ମିଳିଛି। ଏହା କେଉଁ ପରିପ୍ରେକ୍ଷୀରେ ଆକାଶରେ ଉଡ଼ୁଥିଲା ଆଉ କେଉଁମାନେ ଏହାକୁ ଅପରେଟିଂ କରୁଥିଲେ, ଏଭଳି ନାନା ଆଶଙ୍କାରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖାଦେବା ସହ ଏହାକୁ ନେଇ ସର୍ବସାଧାରଣରେ ଚର୍ଚ୍ଚା ପାଲଟିଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହି ଘଟଣାକୁ ନେଇ ଅନୁସନ୍ଧାନ ଜାରି ରହିଛି। ଏହି ଘଟଣାଟି ଘଟିଛି ଢେଙ୍କାନାଳ ଓଡ଼ାପଡ଼ାର ଇନ୍ଦିପୁର ଅଞ୍ଚଳରେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS Odisha.